ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନ ଶିବଙ୍କ ପାଇଁ ବେଲପତ୍ର ଅତି ପ୍ରିୟ କାହିଁକି ହୋଇଥାଏ, ଖାସ୍ କରି ଏହି ଶ୍ରାବଣ ମାସରେ। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ଶ୍ରାବଣ ମାସରେ ପ୍ରଭୁ ମହାଦେବଙ୍କୁ ନିୟମିତ ଭାବେ ବେଲପତ୍ର ଅର୍ପଣ କଲେ ଆଶୀର୍ବାଦ ବା ପ୍ରଭୁଙ୍କ କୃପା ଲାଭ ହୋଇଥାଏ। କୁହାଯାଏ, ଭଗବାନ ଶିବ ବେଲପତ୍ରକୁ ଅଧିକ ଭଲ ପାଆନ୍ତି। ବେଲପତ୍ର କଦାପି ଅଶୁଦ୍ଧି ନୁହେଁ। ଆସନ୍ତୁ ଜାଣିବା କାହିଁକି ଭଗବାନ ଶିବଙ୍କ ପୂଜାରେ ବେଲପତ୍ର ବ୍ୟବହାର ହୋଇଥାଏ। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ସହଜରେ ପ୍ରସନ୍ନ ଭଗବାନ କୁହାଯାଏ। ମହାଦେବଙ୍କ ପ୍ରକୃତି ନିର୍ଦ୍ଦୋଷ, ତେଣୁ ତାଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ। କୁହାଯାଏ ଯେ ଭକ୍ତ ଶିବଙ୍କୁ ପୂର୍ଣ୍ଣ ଭକ୍ତି ସହିତ ପୂଜା କରୁଥିବା ଯେକୌଣସି ଭକ୍ତ ତାଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ କରିଦିଅନ୍ତି। ପ୍ରକୃତ ହୃଦୟରେ ପୂଜାପାଠ ହେଲେ ମହାଦେବ ଖୁସି ହୁଅନ୍ତି। କିନ୍ତୁ ଭଗବାନ ଶିବଙ୍କ ପ୍ରିୟ ଜିନିଷ ଅର୍ପଣ କରି ବିଶେଷ ଫଳାଫଳ ମିଳିପାରିବ। କୁହାଯାଏ ଯେ ବେଲଗଛର ମୂଳରେ ଦେବୀ ଗିରିଜା, ଡାଳରେ ମହେଶ୍ୱରୀ, ଶାଖାରେ ଦାକ୍ଷାୟଣୀ, ପତ୍ରରେ ପାର୍ବତୀ ଏବଂ ଫୁଲରେ ଦେବୀ ଗୌରୀ ବାସ କରନ୍ତି। ଶ୍ରାବଣ ମାସରେ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଶ୍ରାବଣ ମାସ ଭଗବାନ ଶିବଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ବୋଲି ବିବେଚନା କରାଯାଇଛି। ଆଷାଢ଼ ମାସ ଶେଷ ହେବା ପରେ ଶ୍ରାବଣ ମାସ ଆରମ୍ଭ ହୁଏ। ଯଦିଓ ଭଗବାନ ଶିବଙ୍କୁ ଅନେକ ଜିନିଷ ଅର୍ପଣ କରାଯାଏ, କିନ୍ତୁ ବେଲପତ୍ର ଭଗବାନ ଶିବଙ୍କୁ ଅତି ପ୍ରିୟ ବୋଲି କୁହାଯାଏ ବା ଆମେ ମଧ୍ୟ ମାନିଥାଉ। ତେଣୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ସନ୍ତୁଷ୍ଟ ହୁଅନ୍ତି। ଭକ୍ତମାନଙ୍କ ପାଇଁ ଭଗବାନ ଶିବଙ୍କ ପୂଜାରେ ବେଲପତ୍ର ନିଶ୍ଚିତ ଭାବରେ ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା ଭଗବାନ ଶିବ ଏବଂ ବେଲପତ୍ରଙ୍କ ମଧ୍ୟରେ ସମ୍ପର୍କ କ'ଣ ଏବଂ ଏହାକୁ କିପରି ଅର୍ପଣ କରିବାର ନିୟମ ରହିଛି। ଶିବ ପୁରାଣରେ ମୁତାବକ, ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ଯୋଗୁଁ ବିଶ୍ୱ ଅସୁବିଧାରେ ପଡ଼ିଥିଲା ଏବଂ ସେହି ବିଷକୁ ଗ୍ରହଣ କରିବାକୁ କେହି ରାଜି ନଥିଲେ। ଏହାପରେ ସମସ୍ତ ଦେବତା ଏବଂ ଦାନବମାନେ ଏହା ସମସ୍ୟାର ସମାଧାନ ଖୋଜିବା ପାଇଁ ଭଗବାନ ଶିବଙ୍କ ନିକଟକୁ ଯାଇଥିଲେ। ତାପରେ ଭଗବାନ ଶିବ ସେହି ବିଷକୁ ତାଙ୍କ ଗଳାରେ ଧାରଣ କରି ଜଗତକୁ ରକ୍ଷା କଲେ। ଏହି କାରଣରୁ ଶିବଙ୍କ ଶରୀରରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଲା ଏବଂ ତାଙ୍କ ଗଳା ନୀଳ ହୋଇଗଲା। ଭଗବାନ ଶିବଙ୍କ ଶରୀରର ତାପମାତ୍ରା ବୃଦ୍ଧି ହେତୁ ବ୍ରହ୍ମାଣ୍ଡରେ ନିଆଁ ଲାଗିବାକୁ ଲାଗିଲା। ସେଇଥିପାଇଁ ପୃଥିବୀରେ ସମସ୍ତ ଜୀବଙ୍କ ଜୀବନ କଷ୍ଟସାଧ୍ୟ ମଧ୍ୟ ହୋଇଗଲା। ସୃଷ୍ଟିର ଲାଭ ପାଇଁ, ବିଷର ପ୍ରଭାବକୁ ଦୂର କରିବା ପାଇଁ ଦେବତାମାନେ ଭଗବାନ ଶିବଙ୍କୁ ବେଲପତ୍ର ଦେଇଥିଲେ। ବେଲପତ୍ର ଖାଇବା ଦ୍ୱାରା ବିଷର ପ୍ରଭାବ କମିଯାଇଥିଲା। କୁହାଯାଏ ଯେ ସେବେଠାରୁ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ପରମ୍ପରା ଆରମ୍ଭ ହୋଇଥିଲା। ଏବେ ଜାଣିବା ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବାର ନିୟମ। ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ପାଇଁ ଶାସ୍ତ୍ରରେ କିଛି ନିୟମ ଉଲ୍ଲେଖ କରାଯାଇଛି। ନମ୍ବର 1, କେବଳ ସୁଗମ ପୃଷ୍ଠରୁ ଭଗବାନ ଶିବଙ୍କୁ ବେଲପତ୍ର ସର୍ବଦା ଅର୍ପଣ କରିବା ଉଚିତ। ନମ୍ବର 2, କଟା ବେଲପତ୍ର ଭଗବାନ ଶିବଙ୍କୁ କଦାପି ଅର୍ପଣ କରାଯିବା ଉଚିତ ନୁହେଁ। ନମ୍ବର 3, ବେଲପତ୍ରର 3ରୁ କମ୍ ପତ୍ର ଭଗବାନ ଶିବଙ୍କୁ ଅର୍ପଣ କରାଯିବା ଉଚିତ ନୁହେଁ। ନମ୍ବର 4, ବେଲପତ୍ରକୁ ସର୍ବଦା 3, 5, 7 ପରି ଅଦ୍ଭୁତ ସଂଖ୍ୟାରେ ପ୍ରଦାନ କରାଯିବା ଉଚିତ। ନମ୍ବର 5, ତିନୋଟି ପତ୍ର ଥିବା ବେଲପତ୍ର ଭଗବାନ ଶିବଙ୍କ ତ୍ରିଶୂଳ ଏବଂ ତ୍ରିବେଣୀ ରୂପ ବୋଲି ବିବେଚନା କରାଯାଏ। ନମ୍ବର 6, ବେଲପତ୍ର ଅର୍ପଣ କଲା ସମୟରେ ସବୁବେଳେ ବୁଢ଼ା ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠି ଏବଂ ମୁଦି ପିନ୍ଧିଥିବା ଆଙ୍ଗୁଠି ବା କାଣି ଆଙ୍ଗୁଠି ପାଖରେ ଆଙ୍ଗୁଠିରେ ଧରି ଅର୍ପଣ କରାଯାଇଥାଏ। କୁହାଯାଏ, ବେଲପତ୍ର କଦାପି ଅଶୁଦ୍ଧ ହୁଏ ନାହିଁ। ତେଣୁ ପୂର୍ବରୁ ଦିଆଯାଇଥିବା ବେଲପତ୍ର ଧୋଇ ହୋଇ ଭୋଳାନାଥଙ୍କୁ ପୁଣି ଥରେ ଚଢ଼ାଯାଇପାରିବ। ବେଲପତ୍ର ଅର୍ପଣ କରିବା ପରେ ଶିବଲିଙ୍ଗକୁ ପାଣିରେ ଅଭିଷେକ କରିବା ଜରୁରୀ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହି ନିୟମ ଅନୁଯାୟୀ ବେଲପତ୍ର ଅର୍ପଣ କରି ଭଗବାନ ଶିବଙ୍କୁ ବହୁତ ଶୀଘ୍ର ପ୍ରସନ୍ନ କରିହୁଏ।
ହୋଇଥାଏ ଏବଂ ସମସ୍ତ ଇଚ୍ଛା ପୂରଣ ମଧ୍ୟ ପ୍ରଭୁ ଭୋଳାନାଥ କରିଥାନ୍ତି। ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।